ଆଜି ମୁଁ ଆପଣଙ୍କୁ ବତେଇବି ଦୁନିଆର ସବୁଠାରୁ ଶକ୍ତିଶାଳୀ ବଶୀକରଣ ଉପାୟ। ଏମିତିକା ମୁସଲିମ ବଶୀକରଣ ଉପାୟ ଯେ ଆପଣ ନିଜ ପସନ୍ଦର ଯେକୌଣସି ସୁନ୍ଦରୀ ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିପାରିବେ। ଯଦି ଆପଣ ପସନ୍ଦ କରୁଥିବା ସେହି ସ୍ତ୍ରୀ ବା ଝିଅ ଆପଣଙ୍କୁ ଜମାରୁ ଭାव ଦେଉନାହିଁ, ଆପଣଙ୍କ ସହ କଥା ହେଉନାହିଁ, ଏ ବିଧି କରିବା ମାତ୍ରେ ସେ ଆପଣଙ୍କ ପାଇଁ ତଡ଼ପିଯିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହୋଇଯିବ। ତେବେ କିପରି ଆପଣ ଏ ବିଧିକୁ କରିବେ ଦେଖନ୍ତୁ। ଖଣ୍ଡେ ସାଧା କାଗଜ ଆଣିବେ। ତାପରେ ଆପଣ ଏ କାଗଜ ଉପରେ ପ୍ରଥମେ ଲେଖିବେ 786। ଏତିକି ଲେଖିସାରିଲା ପରେ ଆପଣ ଯେଉଁ ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁ ଏଠାରେ ଲେଖିବେ। ମନେକର ତା ନାଁ ହେଉଛି ରୀତା। ତାପରେ 8 ତଳେ ଆପଣ ପ୍ଲସ୍ ଚିହ୍ନ ଦେବେ, 6 ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ବାପି। ଦେଖିଲେ, ଏତିକି ଲେଖି ସାରିଲା ପରେ ଆପଣ ରୀତା ତଳେ ଲେଖିବେ 3 9 6। ଏତିକି ଲେଖି ସାରିଲେ ତାପରେ ତଳେ ମୁଁ ଆପଣଙ୍କୁ ଗୋଟେ ମନ୍ତ୍ର ବତେଇବି। ମନ୍ତ୍ରଟି ଏହିପରି: ଅବଦୁଲ୍ଲା ବନ୍ ଭସଲମ ଫଲା। ଆପଣ ଦେଖନ୍ତୁ କ'ଣ କରିବେ, କାଗଜଟିକୁ ହାତରେ ଧରିନେବେ ଏବଂ ଏହି ମନ୍ତ୍ରର ଉଚ୍ଚାରଣ କରିବେ, ଅବଦୁଲ୍ଲା ବନ୍ ଭସଲମ ଫଲା, ଅବଦୁଲ୍ଲା ବନ୍ ଭସଲମ ଫଲା। ଏହିପରି ଆପଣ 11 ଥର ଉଚ୍ଚାରଣ କରିବା ପରେ କ'ଣ କରିବେ, ସେ ସ୍ତ୍ରୀ ବା ଝିଅର ନାଁ ମାତ୍ର 3 ଥର ଉଚ୍ଚାରଣ କରିଦେବେ। ତାପରେ ଆପଣ କାଗଜଟିକୁ ମୋଡ଼ି ନିଜ ଶୋଇବା ତକିଆ ତଳେ ରଖିଦେବେ। ତାପରେ 3 ଦିନ ପରେ ଆପଣଙ୍କର ଯେତେବେଳେ ଇଚ୍ଛାଟି ପୂରଣ ହୋଇଯିବ, ମାନେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ବଶରେ ହୋଇଯିବ, ସେତେବେଳେ ଏ କାଗଜଟିକୁ କାଢ଼ି ଆପଣ କୌଣସି ପାଣି ଜାଗା ଦେଖି ପକାଇଦେବେ। ତେବେ ମନେ ରଖନ୍ତୁ, ଏଇ ଟୋଟକାକୁ କେବଳ ଆପଣ ଶୁକ୍ରବାର ରାତିରେ କରିବେ, ରାତି 8ଟାରୁ ରାତି 10ଟା ମଧ୍ୟରେ। ଧନ୍ୟବାଦ।